Hello everyone, Jay Jagannath. Welcome to my channel Odia Bohu Daily Life. ମୁଁ ହେଲି ରୋଜି। ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରି ଶୁଭକାମନା। ତ ମୁଁ ରାତି 3ଟାରୁ ଉଠିକି ଝାଡ଼ୁ ପୋଛା ଘର ପୁରା କରିକି, ଏଠି ମୁଁ ଚଉଁରା ପୂଜା ମୋର ସରିଲାଣି। ମୁଁ ଅଳ୍ପ ଟିକେ ରଙ୍ଗୋଲି ପକେଇଛି। ତ ଶୁଖିଗଲା ପରେ ଦେଖନ୍ତୁ, ଜଗନ୍ନାଥ ବାଗେଇଛି, କେତେ ସୁନ୍ଦର ଦେଖାଯାଉଛି ନା ଆମର ମହାପ୍ରଭୁ। ଜୟ ଜଗନ୍ନାଥ ଆପଣ ସମସ୍ତମାନଙ୍କୁ। ତାପରେ ଆମେ ଡଙ୍ଗା ଭସାଇବା ପାଇଁ ଯିବୁ, ପୋଖରୀକି ଯିବୁ। ତ ଏଠି ଆମେ ପୁରା ଫ୍ୟାମିଲି ମିଶିକି ଡଙ୍ଗା ଭସାଉଛୁ। ମୋର ଦୁଇଟା ଝିଅ, ମୁଁ ଆଉ ମୋ ମିଷ୍ଟର। ଆମେମାନେ ଓଡ଼ିଶା ବାହାରେ ରହୁ। ବାହାରେ ରହିକି କେମିତି ଡଙ୍ଗା ଭସେଇଲୁ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ଆକ୍ଚୁଆଲି କଦଳୀ ପାଟୁଆ ମିଳିଲାନି, ତ ଆମେ ଏଠି ଥର୍ମାକଲରେ ଡଙ୍ଗା ଭସେଇକି ଭସଉଛୁ, ଡଙ୍ଗା ବନେଇକି। ତ କିଛି ମାଇଣ୍ଡ କରିବେନି।
Happy କାର୍ତ୍ତିକ ପୂର୍ଣ୍ଣିମା ଗାଇସ୍। ଆରେ ହାତ ନାହିଁ। ଯା ରେ ଭାସି ଭାସି ଯା। ରେକର୍ଡିଂ କର ଡଙ୍ଗା।
ଉପରକୁ ପଳା।
ରେକର୍ଡିଂ କର।
ଜୁମ୍ କର।
ଏଇଟା ଏଇଟା ଦେଖ, ଯାଉଛି ଆମର ରେକର୍ଡିଂ କର।
ମୋର ଫଟୋ ଉଠେଇନ। ଚାଲିଛି।
ବଢ଼ିଆ ଭାବରେ ଏଇଟା ତ ବାପା ଭଲ ବନେଇଥିଲା ଡଙ୍ଗା ଯାରେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂର ଡେଲି ଲାଇଫ୍କୁ। ଆଜି ହେଲା ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମାର ଶୁଭକାମନା और ଶୁଭେଚ୍ଛା। ତ ସକାଳୁ ମୁଁ 3ଟା ରାତିରୁ ମୁଁ ଉଠିଥିଲି। ଉଠିକି ଝାଡ଼ୁ ପୋଛା ସବୁ କରିକି ଆଉ ଡଙ୍ଗା ଭସେଇକି ଆସିଲୁ, ମନ୍ଦିର ଦର୍ଶନ କଲୁ, ଘରେ ପୂଜା କଲି, ମିଷ୍ଟରଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି ଆସିକି ମନ୍ଦିରରୁ ଆସିକି। ଆମେ ନା ଛତିଶଗଡ଼ ରାୟପୁରରେ ରହୁ। ତ ଏଠି ଆମର ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ଯାଇଥିଲୁ, ଦର୍ଶନ କରିକି ବହୁତ ମାନେ ନା ଏମିତି ଲାଗିଲା କି ଆମେ ପୁରୀରେ ଅଛୁ। ପୁରା ଆତ୍ମା ଶାନ୍ତି ହେଇଗଲା ପୁରା ଦେଖିକି। ତାପରେ ମନ୍ଦିରରୁ ଆସିକି ତ ମୁଁ ଇଏ ଆଳୁ ପରଠା ବନେଇଲି। ଆଳୁ ପରଠା ମୁଁ ଏବେ ବ୍ରେକଫାଷ୍ଟ କରିବି। ଇଏ ବିନା ପିଆଜରେ ବନେଇଛି, ଠିକ୍ ଅଛି। ତ ମୁଁ ଭାବିଲି ଟିକେ କଥା ହେଇଯାଏ, ବନେଇବି, ତାପରେ ଦେଖିବା ଲଞ୍ଚରେ କ'ଣ କ'ଣ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଜି ତ ପୁରା ଅରୁଆ ଭାତ, ହବିଷ ଡାଲମା, ଶାଗ ଭଜା ଏଇସବୁ ବନେଇବି, ତ ମୁଁ ସେୟାର କରିବି। ପ୍ଲିଜ୍ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଅଗର ପ୍ଲିଜ୍ ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋହୂର ଡେଲି ଲାଇଫ୍। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ମଧ୍ୟ ପ୍ରେସ୍ କରିଦେବେ ଆଉ ଲାଇକ୍ କରିବେ, ଠିକ୍ ଅଛି। ମୋତେ ନା ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ଦେଖିଲେ ମୋତେ ଭଲ ଲାଗିବ, କମେଣ୍ଟ କଲେ କି ମୁଁ ଆଉ କ'ଣ ଦେଖେଇ ପାରିବି, ଆଉ କ'ଣ ଚାହାନ୍ତି, ମୁଁ ସେୟାର କରିବି। ମୁଁ ଛତିଶଗଡ଼ର ରାୟପୁରରେ ରହେ, ଠିକ୍ ଅଛି। ତ ଚାଲ, ମୁଁ ଟିକେ ଏଇଟା ଖାଇଦିଏ। ବହୁତ ଭୋକ ଲାଗିଲାଣି, ଏବେ 10:30 ହେଲାଣି, ଠିକ୍ ଅଛି। ଖାଇଦିଏ, ତାପରେ କଥା ହେବା, ଠିକ୍ ଅଛି। ମୁଁ ଏଠି ଆସିଗଲି, ଲଞ୍ଚ ବନେଇବି। ତ ଆଜି ଆମର ପୁରା ସିମ୍ପଲ୍ କ'ଣ, ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସର ହବିଷ ଡାଲମା। ଡାଲମା କରିବି, କିନ୍ତୁ ହବିଷ ଡାଲମାରେ କ'ଣ ନା ବହୁତ ନିୟମ ଥାଏ, ତା ଦେହରେ ହଳଦୀ ପଡ଼ିବନି, ତ ସେଇଟା ମୁଁ କରିବିନି। ଆଉ ବିନା ପିଆଜ ରସୁଣରେ ମୁଁ ବନଉଛି, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆକ୍ଚୁଆଲି ଆଜି ଭାବିଥିଲି ବହୁତ ସାରା ଆଇଟମ୍ ବନେଇବା ପାଇଁ, ବଟ୍ ରାତି 3ଟାରୁ ଉଠିକି ଏତେ କାମ କରି ନା ସତରେ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ତ ଦେଖନ୍ତୁ, ଭାବିଛି ଦୁଇ ତିନିଟା ଆଇଟମ୍ କରିବି, ବେଶୀ କିଛି କରିବିନି। ତ ଏଠି ମୁଁ ନା ଛୁଇଁ କାଟୁଛି। ଛୁଇଁ, ବାଇଗଣ, ଆମର କଖାରୁ, ଗାଜର, ଡାଲି ସବୁ ମିଶେଇକି ଗୋଟେ ଏଠି ମୁଁ ଡାଲମା ବନେଇଦେବି। ଆଉ ଲାଲ ଶାଗ ଯେଉଁ ଅଛି ତାକୁ ବି ଟିକେ ଭାଜିବି। ଆଉ ହଁ, ଏ ଡାଲମାରେ ବି କଦଳୀ ବି ମୁଁ ପକାଉଛି। ହଁ, ଏଠି ସବୁ କାଟିକି ମୁଁ ହିଁ ଦେଖାଉଛି ଆପଣମାନଙ୍କୁ, ଦେଖେଇ ନଥିଲି। ତ ଆଜି ମୁଁ ଡାଲି ସବୁ ପକାଇ ଦେଇଛି, ପରିବାକୁ ଧୋଇକି ଭଲକି ପକାଇ ଦେଇଛି। ତା ଦେହରେ ମୁଁ କ'ଣ କରିବି, ଅଦାକୁ ଟିକେ ଗ୍ରେଟ୍ କରିକି ପକାଇବି, ଆଉ ଟିକେ ଲୁଣ ଦେବି, ଆଉ ଟିକେ ହଳଦୀ ଦେଇକି ତାକୁ ବଏଲ୍ କରିଦେବି। ତାପରେ ଆମର ଟମାଟୋ, ଜିରା, କଞ୍ଚା ଲଙ୍କା ଏହାକୁ ସବୁ ଦେଇକି ବଘାରି ଦେବି। ଆକ୍ଚୁଆଲି ଆଜି ମୁଁ ନା ବହୁତ ଟିକେ ଟାୟାର୍ଡ଼ ହେଇଯାଇଛି, ତ ଟିକେ ଭଲ ଲାଗୁନଥିଲା। ତ କ'ଣ କରିବା, ଏଠି ମୁଁ ଡାଲମା ବସେଇଦେବି। ଆଜି ଆମର ତ ସବୁଠାରୁ ବଡ଼ ଗୋଟେ ଆମ ଓଡ଼ିଶାର, ଆମେ ତ ଓଡ଼ିଶାରେ ଘର ଘର ଏଇଟା ପାଳନ କରୁ, କିନ୍ତୁ ଛତିଶଗଡ଼ରେ ନା ସେମିତି ବିଶେଷ କିଛି ପାଳନ କରନ୍ତିନି ଏମାନେ ସବୁ। କିନ୍ତୁ ଆମର ପଞ୍ଚୁକ ଠାରୁ ଆରମ୍ଭ କରିକି 5 ଦିନ ଆମ ଉପରେ ଏମିତି ଲାଗୁଥିଲା ଯେ ବାପରେ, କେତେ ପୁଣ୍ୟ କମାଇବାର କଥା ଅଛି, ଏଇ ମାସ ଲାଷ୍ଟରେ ପୁଣ୍ୟ କମେଇ ଦିଅ, ତ ପୁଣି ବର୍ଷକ ପରେ ଯାଇ କାର୍ତ୍ତିକ ମାସ ଆସିବ। ହଁ, ତ ଏଠି ଦେଖ, ମୁଁ ଏ ଅଦାକୁ ଗ୍ରେଟ୍ କରିକି ପକାଉଛି। ପକାଇକି ତାପରେ ଗୋଟେ ସିଟି ଦେଇଦେବି।
ଏଠି କଞ୍ଚା ଲଙ୍କା ବି 2ଟା ଫାଳ କରି ପକାଉଛି, ଆ ଦେହରେ ନା ଭଲ ବାସ୍ନା ଆସେ। ଏଠି ମୋର ଅଲରେଡ଼ି ଡାଲମା ବସିଗଲା। ତାପରେ ମୁଁ ଦେଶୀ କଦଳୀ ଆଣିଥିଲେ ମିଷ୍ଟର, ତ ଦେଶୀ କଦଳୀ ଆଉ ଆଳୁକୁ ଏଠି ମୁଁ କାଟି ସାରିଲିଣି। ଆକୁ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ସିଝେଇଦେବି। କିଛି ନାହିଁ, କଢ଼ାରେ ଟିକେ ତେଲ ପକାଇବି। ତେଲ ପକାଇକି ତା ଦେହରେ ଜିରା, ଶୁଖିଲା ଲଙ୍କା ଦେଇକି ତାକୁ ଭାଜିବି। ତାପରେ ଲାଷ୍ଟକୁ ଆର ସବୁଠୁ ଭଲ ଫ୍ଲେଭର୍ ଆସେ କ'ଣ, ଲଙ୍କା, ଯେଉଁ ଲଙ୍କା ଭଜା ଲଙ୍କା ଆଉ ଜିରାର ଲଙ୍କା ଗୁଣ୍ଡ, ସେଇଟା ଟିକେ ଦେଇଦେବି, ବାସ୍ ସରିଲା। ଏଠି ମୁଁ ଭିଡ଼ିଓ ଟିକେ ଟିକେ କଟ୍ କଟ୍ କରି ବନେଇଛି, କାରଣ ବେଶୀ ଲମ୍ବା ହେଇଯିବ ତ ସେଇଥିପାଇଁ। ଅଲରେଡ଼ି ଏଠି ମୋର ସିଝି ସାରିଛି, ତ ସେଠି ମୁଁ ଏବେ ତଡ଼କା ଲଗେଇଦେବି। କିଛି ନାହିଁ, ଆମର ସିମ୍ପଲ୍, ଯେହେତୁ ଆମର ପିଆଜ ଫିଆଜ କିଛି ପଡ଼ିବନି, ତ ତେଜପତ୍ର ଟିକେ ପକାଇଦେଲି, ଶୁଖିଲା ଲଙ୍କା ପକାଇଦେଲି, ଟିକେ ଜିରା ପକାଇଦେବି। ତାପରେ ଯେଉଁ ଆମ ସିଝେଇକି ରଖିଛନ୍ତି କଦଳୀ ଆଳୁ, ସେଇଟା ପକାଇଦେବି। ଆକ୍ଚୁଆଲି କଦଳୀ ଆଳୁ ଭଜା ନା ମୋର ବହୁତ ଫେଭରାଇଟ୍। ମୁଁ ଯେତେବେଳେ ଛୋଟ ଥିଲି ନା, ଏମିତି ଆମ ଘରେ ବୋଉ ହେରିକା ସବୁ ଭାଜିକି ରଖିଥିବେ ନା, ମୁଁ ଆସିକି ସବୁ କଦଳୀକି ବାଛିକି ଖାଇଦିଏ, କାରଣ କଦଳୀ ମୋର ଫେଭରାଇଟ୍। ତା ଉପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମୋତେ ଟିକେ ରାଗ ରାଗ ଟିକେ ଭଲ ଲାଗେ। ମୁଁ ଆଜି କମ୍ ଲଙ୍କାଗୁଣ୍ଡ ପକାଇବି, କାରଣ ମୋ ଝିଅମାନେ ଖାଇବେ। ଦେଖ, ଏଇଟା ବାସ୍ ପକାଇଦେଲେ ହେଇଗଲା ଆମର ଭଜା। ଆଉ ମୁଁ ଏଠି ଭଏସ୍ ଓଭର୍ କରୁଛି, ବିଶ୍ୱାସ କରିବେନି ବନ୍ଧୁମାନେ, ଏତେ ଟେଷ୍ଟି ହେଇଥିଲା ଡାଲମା, ଭଜା, ଶାଗ ଭଜା। ଆଉ ତା ସାଙ୍ଗକୁ ମୁଁ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଯେଉଁ ଲେମ୍ବୁର ଚଟଣି ବନେଇଥିଲି, ଏତେ ସୁନ୍ଦର ହେଇଥିଲା, ପୁରା ନା ମନ୍ଦିର ପରିକା ଲାଗୁଥିଲା। ସେଇ କଢ଼େଇରେ, କିଛି ମାଇଣ୍ଡ କରିବେନି, କାରଣ ସେଇ କଢ଼େଇରେ ମୁଁ ଏଠି ଡାଲମାକୁ ଫ୍ରାଏ କରିବି। ଏଠି ଜିରା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଟିକେ ହିଙ୍ଗ ପକାଇଦେଲି ଭଲ ବାସ୍ନା ପାଇଁ। ତାପରେ ଟିକେ ଟମାଟୋ ଆଡ଼୍ କରିଦେବି। ହେଇଗଲା ପରେ ଧନିଆ ପତ୍ର ଆଡ଼୍ କରିଦେବି, ତାପରେ ଡାଲମାକୁ ଆଡ଼୍ କରିଦେବି। ଏଇଟା ତ ଆମର ସମସ୍ତେ ବନାନ୍ତି, କିନ୍ତୁ ମୁଁ କେମିତି କ'ଣ ବନାଉଛି ସେଇଟା ମୁଁ ସେୟାର କରୁଛି। ଶାଗ ଭଜା ବି ସେମିତି ବନେଇବି, କିଛି ନାହିଁ। ଆଜି ତ ପିଆଜ କି ରସୁଣ କିଛି ପଡ଼ିବନି, ସେ ଜିରା, ଶୁଖିଲା ଲଙ୍କାରେ ଲାଲ ଭାଜି ପକାଇଦେବି। ଗାଇଜ୍, ମାନେ ଏତେ ଭଲ ଲାଗୁଥିଲା ଟେଷ୍ଟ, ମୋ ହଜବେଣ୍ଡ ଖାଇକିନା ପୁରା ଖୁସି ହେଇଗଲେ, ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ଇଏରେ ଯେଉଁଟା ବନାଅ ନା, ସେଇଟା ବହୁତ ବଢ଼ିଆ ଲାଗେ, କାରଣ ଅରୁଆ ଭାତ ମୋତେ ସୁଟ୍ କରେନି, ଡାଇଜେଷ୍ଟ କରେନି ମୋର। କିନ୍ତୁ ମୁଁ 5-6 ଦିନ ଏଥର ଯେଉଁ ପଞ୍ଚୁକ ପଡ଼ିଲା, 6 ଦିନ ଯାଏ ମୁଁ ଅରୁଆ ଭାତ ଖାଇଲି, ଟିକେ ବି ମୋର ପେଟ ଗଡ଼ବଡ଼ି ହେବାର ନାହିଁ, କିଛି ନାହିଁ। ଆଉ ଏମିତି ମୁଁ ନର୍ମାଲ ଖାଇଦେବି ଦିନେ ନା, ତ ସାଙ୍ଗେ ସାଙ୍ଗେ ମୋର ପେଟ ଗ୍ୟାସ୍ ବନିଯିବ, ହେ ନା। ତ ଠାକୁରଙ୍କ କୃପାରୁ ନା ଏତେ ସୁନ୍ଦର ପୁରା ମନ୍ଦିର ପରିକା ଭୋଜନ ପୁରା ଲାଗୁଥିଲା। ଖାଲି ଗୋଟେ କମି ଥିଲା କି କଦଳୀ ପତ୍ରରେ ଖାଇବା ପାଇଁ, କିନ୍ତୁ ଆମ ଏଠି ଟିକେ ବାହାରେ ରହୁଛୁ ନା, ଟିକେ ମୁସ୍କିଲ ଲାଗେ କଦଳୀ ପତ୍ର, ତ ସେଇଟା ମିଳିଲାନି। ଦେଖ ଡାଲମା କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ହେଇଥିଲା ସେମିତି। ଡାଲମା ଯେତେବେଳେ କରିବେ ନା, ତ ଡାଲିଟାକୁ ନା ଟିକେ ଅଧା ଅଧା ଖୋଲିଥିବ, ବେଶୀ ମେଲ୍ଟ ହେଇଗଲା ନା ଡାଲମାଟା ଭଲ ଲାଗେ ନା। ତ ସେମିତି ସବଜି କି ଯେଉଁ ଆମର ପରିବା ଅଛି ନା, ତାକୁ ଟିକେ ବଡ଼ ବଡ଼ କରି କାଟିବେ, ତ ସେଇଟା ବହୁତ ଭଲ ଲାଗେ। ଦେଖ କେତେ ବଢ଼ିଆ ଲାଗୁଛି ନା, ସୁନ୍ଦର। ତ କାହାକୁ କାହାକୁ ଖାଇବାକୁ ମନ ହେଉଛି, ପ୍ଲିଜ୍ ଆସ, ମୁଁ ବନେଇକି ଦେବି। ତାପରେ ଏଠି ଦେଖ, ଏଇ ଶାଗଟା ମୋତେ ବହୁତ ଭଲ ଲାଗେ। କିଛି ନାହିଁ, ଏମିତି ଏଇ ତେଲ ଟିକେ ଗରମ ହେଇଗଲା, ସବୁ ମୁଁ ରିଫାଇନ୍ ଅଏଲ୍ ବନାଉଛି, କାରଣ ମୋତେ ଘିଅ ଏତେ ଭଲ ଲାଗେନି। ତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ଟିକେ ପକାଇଦେଲି। ତାପରେ ପକାଇଦେବି କ'ଣ ଆମର ଶାଗ। ତାପରେ ଟିକେ ଲୁଣ ପକାଇଦେବି। ଏଠି ତ ମୁଁ ହଳଦୀ ୟୁଜ୍ କରେନି ଶାଗରେ, ଟିକେ ଲୁଣ ପକାଇଦେବି, ବାସ୍ ହେଇଗଲା ଆମର ଶାଗ ଭଜା ରେଡ଼ି। ଆମର କାର୍ତ୍ତିକ ମାସର ପୁରା ଅରୁଆ ଅନ୍ନ, ମନ୍ଦିର ପରିକା ଭୋଜନ, ଖାଇକି ଆତ୍ମା ସନ୍ତୁଷ୍ଟ ହୋଇଗଲା, ବହୁତ ବଢ଼ିଆ ଲାଗିଲା। ହଁ, ସକାଳେ ବି ମନ୍ଦିର ବି ଯାଇଥିଲି, ଜଗନ୍ନାଥ ମନ୍ଦିର ଆମ ଏଇ ରାୟପୁରରେ ଅଛି, ବହୁତ ବଡ଼ ଜଗନ୍ନାଥ ମନ୍ଦିର, ସେଠି ବି ଯାଇଥିଲୁ। ଏତେ ବଢ଼ିଆ ଲାଗିଲା, ମନ ପୁରା ଆମର ଶାନ୍ତି ହେଇଗଲା ଦେଖିକି। ମୁଁ ଆଉ କେବେ ସେ ମନ୍ଦିର ଗଲେ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଏଇ ଦେଖ ମୋର ପୁରା ସୋମବାରର କାର୍ତ୍ତିକ ମାସର ପୂର୍ଣ୍ଣିମାର ଥାଲି। ଏ ଡାଲମା, ଇଏ ଆମର କଦଳୀ ଆଳୁ ଭଜା, ଇଏ ଆମର ଶାଗ ଭଜା, ଆଉ ଏଇଟା ଲେମ୍ବୁ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ପକାଇ ଚଟଣି। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉ। ଏଠି ଆମେ ସକାଳେ ଘରେ ପୂଜା ସାରିକି ମୁଁ ଆସିଥିଲି ମନ୍ଦିର। ଏଠି ପୁରା ସକାଳ 6:30 ଭିତରେ, ତ ପୁରା ଖାଲି ଥିଲା ସେତେବେଳେ। ଏଇଟା ଆମ ଓଡ଼ିଆମାନେ ସବୁ ମିଶିକି ଏଠି କରିଥିଲେ। ବହୁତ ବଢ଼ିଆ ମନ୍ଦିର ସବୁ, ମାନେ ବହୁତ ଶାନ୍ତି ଲାଗେ ଏଠି। ସବୁ ମନ୍ଦିର ଅଛି, କେଡ଼େ ବଡ଼ ଦେଖିପାରୁଥିବେ ଏଇଟା। ଆଉ କେବେ ଗଲେ ମୁଁ ପୁରା ସେୟାର କରିବି। ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟୁ ଓଡ଼ିଆ ବୋଉର ଡେଲି ଲାଇଫ୍। ବାଏ।